ଦୀର୍ଘ 2 ବର୍ଷ ହେଲାଣି କରୋନା ମହାମାରୀ, ଏବେ ଓମିକ୍ରନ୍, ତାପରେ ବି ସ୍ୱାଧୀନତା ଦୀର୍ଘ 74 ବର୍ଷ ପରେ ବି 1992 ମସିହାରେ ହେଇଥିବା ଏ ଗୋଠ ନାହାକଣା ଉଚ୍ଚ ଇଂରାଜୀ ବିଦ୍ୟାଳୟ ଅଁରା, ଯେଉଁଠିକି ଅଷ୍ଟମ, ନବମ, ଦଶମ ତିନୋଟି କ୍ଲାସ୍ ଅଛି। ପାଖାପାଖି ଏ ଅଞ୍ଚଳରେ ଭଲ ସ୍କୁଲଟିଏ ନାହିଁ। ଏ ଅଞ୍ଚଳର ବିକାଶ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ଛୋଟ ପ୍ରାଇମେରୀ ସ୍କୁଲମାନଙ୍କରେ ଦ୍ୱିତଳ ପ୍ରସାଦ ତିଆରି ହେଇଛି, ସେଠି ଏ ଅଁରା ଗ୍ରାମରେ ଏ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ତିନୋଟି କ୍ଲାସ୍ ଥାଇ ଏଠି ସ୍କୁଲର ପରିଭାଷା ଆପଣ ଦେଖନ୍ତୁ। ଆଜି ଅଭିଯୋଗ ଆଣିଛନ୍ତି ଅଁରା ଗ୍ରାମ ପଞ୍ଚାୟତର ଜନସାଧାରଣ, ଆମ ସ୍କୁଲର ପୁନରୁଦ୍ଧାର ଦରକାର। ଚାଲନ୍ତୁ ଏ ପରିପ୍ରେକ୍ଷୀରେ ସିଧାସଳଖ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସହିତ କଥା ହେବା, କ'ଣ ହୋଇଛି ତାଙ୍କର ମନର ଭାଷା। ଆପଣଙ୍କ ଆଜ୍ଞା ନମସ୍କାର।
ନମସ୍କାର।
ଏ ସ୍କୁଲ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏ ସ୍କୁଲ ଆଜ୍ଞା 1992 ମସିହାରେ ହେଉଛି ଆମେମାନେ ବହୁତ ହେଉଛି ତକଲିଫରେ ହେଉଛି ଆରମ୍ଭ କରିଥିଲୁ। 8-9 ବର୍ଷ ଚାଲିଲା ପରେ ରାଜନେତା ପ୍ଲସ୍ ଏ ଗାଁର କିଛି କ୍ରିକେଟ ନେତା ମିଶିଗଲା ପରେ ସ୍କୁଲର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଦୁର୍ଦିନ ହେଇକି ଅଛି।
ଏଠି ଛୁଆମାନେ ତ 2 ବର୍ଷ ହେଲାଣି ପାଠ ପଢ଼ି ପାରୁନାହାନ୍ତି।
ପାଠ ପଢ଼ି ପାରୁନାହାନ୍ତି।
ଶିକ୍ଷକ ଅଛନ୍ତି ତ?
ଶିକ୍ଷକ ସମସ୍ତେ ଅଛନ୍ତି, କିନ୍ତୁ ସେମାନେ ଏ ସ୍କୁଲରେ ଶିକ୍ଷା ପାଇଁ ଆସିପାରୁନାହାନ୍ତି କି ଛୁଆ ଯେଉଁ ଅଳ୍ପ ସ୍ୱଳ୍ପ ଅଛନ୍ତି ତାଙ୍କୁ ନେଇକି ଆମେ ସ୍କୁଲର ଅବସ୍ଥାଟାକୁ ହେଉଛି ଚଳାଉଛୁ।
କ'ଣ ଚାହୁଁଛନ୍ତି ଆପଣ ସରକାର?
ବର୍ତ୍ତମାନ ସରକାରଙ୍କର ସେଭଳି କିଛି ଗୋଟେ ଯଦି ଅବଦାନ ଠିକ୍ ଭାବରେ ପ୍ରସାର ହେଇକି ହୁଅନ୍ତା, ଆମ ଏଇ ହାଇସ୍କୁଲଟି ଠିକ୍ ଭାବରେ ଚାଲିପାରନ୍ତା। କିନ୍ତୁ ସରକାରଙ୍କର ହେଉଛି ସେଭଳି କିଛି ଆମ ପ୍ରତି ହେଉଛି ସଦିଆନ ଆସୁନାହିଁ କି ଆମେ ବି କିଛି ସାଧାରଣ ଲୋକମାନେ କରିପାରୁନୁ।
ଆମେ ଶୁଣିଲେ ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏକି ସ୍କୁଲ ବିଷୟରେ କିଛି କହୁଛନ୍ତି, ସ୍କୁଲର ପୁନରୁଦ୍ଧାର ଦରକାର, ସରକାରଙ୍କ ନଜର ଏଠି ପଡ଼ିବା ଦରକାର। ଏ ଅଞ୍ଚଳର ସ୍ଥାନୀୟ ନେତା ଏବଂ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କର ସଚେତନ କ୍ରମେ ସ୍କୁଲର ପୁନରୁଦ୍ଧାର ଦରକାର, ଏହା ଥିଲା ତାଙ୍କର ଦାବି। ଧନ୍ୟବାଦ।